ଏନଡିଏର ମୁଖ୍ୟମନ୍ତ୍ରୀ ଚେହେରା କିଏ? ପୁଣି ନୀତିଶ ରିପିଟ୍ ହେବେ ନା ଆଉ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ଏହି ପ୍ରଶ୍ନ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ବଡ଼ କଥା, ଯାହାକୁ ନେଇ ବିହାର ରାଜନୀତିରେ ଜୋରଦାର ଚର୍ଚ୍ଚା। ତେବେ କ'ଣ ଏନଡିଏ ଜିତିଲେ ନୀତିଶ କୁମାର ପୁଣି ଥରେ ହେବେ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନ ସ୍ଥିତିରେ ଏ ହେଉଛି ସବୁଠୁ ବଡ଼ ଚର୍ଚ୍ଚା।
लालू जी ने कुछ किया है क्या? मैं बता दूं क्या? चारा घोटाला किसने किया? दरभंगा वालों, जो अपने बेटे बेटियों के लिए लगे हो, आपका नंबर लगेगा कभी क्या? सीएम या पीएम, कोई भी सीट खाली नहीं है।
ବିହାର ଦରଭଙ୍ଗାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗର୍ଜନ, ମହାଗଠବନ୍ଧନକୁ କଡ଼ା ସମାଲୋଚନା। ଦୀର୍ଘ ଦିନ ଧରି ଏନ୍ଡିଏର ସିଏମ୍ ଚେହେରାକୁ ନେଇ ବିରୋଧୀ ଜୋରଦାର ଟାର୍ଗେଟ କରୁଥିଲେ। ବିଜେପି ମଧ୍ୟ ବ୍ୟାକଫୁଟ୍ରେ ରହି ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବାକୁ ସାହସ ଜୁଟାଇ ପାରୁନଥିଲା। ହେଲେ ଏବେ ଅମିତ ଶାହ କହିଛନ୍ତି ସବୁଠୁ ବଡ଼ କଥା। ବିହାରରେ ମୁଖ୍ୟମନ୍ତ୍ରୀ ଆସନ ଏବଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆସନ ଖାଲି ନାହିଁ ବୋଲି ସଫା ସଫା କହିଛନ୍ତି ଶାହ। ଲାଲୁ ତାଙ୍କ ପୁଅଙ୍କୁ ସିଏମ୍ କରିବାକୁ ଚାହୁଁଛନ୍ତି ଏବଂ ସୋନିଆ ତାଙ୍କ ପୁଅଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ହେଲେ ଏଠି ନା ସିଏମ୍ ପଦବୀ ଖାଲି ଅଛି ନା ପିଏମ୍ ବୋଲି କଟାକ୍ଷ କରି କହିଛନ୍ତି ଅମିତ ଶାହ।
सीएम या पीएम, कोई भी सीट खाली नहीं है। यहां नीतीश कुमार जी है, वहां मोदी जी।
ସେହିପରି କର୍ପୂରୀ ଠାକୁରଙ୍କ ବିଷୟରେ କହିବାକୁ ଆଦୌ ଭୁଲି ନାହାନ୍ତି ଶାହ। ବିହାର ରାଜନୀତିରେ ଏଥର ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ସାଜିଥିବା ଜନନାୟକ କର୍ପୂରୀ ଠାକୁରଙ୍କୁ ନେଇ କ'ଣ କହିଛନ୍ତି ଶାହ, ଶୁଣି ନିଅନ୍ତୁ। ଲୋକପ୍ରିୟ ଗାୟିକା ମୈଥିଳୀ ଠାକୁରଙ୍କ ବିଜୟ ନେଇ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶାହ। ଆଉ କହିଛନ୍ତି, ମୈଥିଳୀ ଠାକୁର ଜିତିବେ ଏବଂ ମିଥିଳାର ସମ୍ମାନ ସାରା ଦୁନିଆରେ ବଢ଼ାଇବେ।
ये महाठगबंधन ने इनके खिलाफ कई प्रचार का अपप्रचार किया है, मगर मैं आज यहां से लालू जी की पार्टी को कहकर जाता हूं, मैथिली ठाकुर जीतेगी और पूरे देश और दुनिया में मिथिला का सम्मान बनकर अपनी आवाज बनेगी।
ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କୁ ସିଏମ୍ ଚେହେରା କରିଥିବା ବେଳେ ଏନ୍ଡିଏ ସିଏମ୍ ଚେହେରା ଘୋଷଣା କରିନାହିଁ। ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ନେଇ ଏନ୍ଡିଏର ସବୁ ନେତା, ବିଶେଷ କରି ବିଜେପି ନେତା ହିଁ କହି ବୁଲୁଥିବା ବେଳେ ଶାହ ଦରଭଙ୍ଗାରୁ ଦେଇଛନ୍ତି ବଡ଼ ମେସେଜ। ହେଲେ ନୀତିଶ କୁମାର ଏନ୍ଡିଏର ସିଏମ୍ ପ୍ରାର୍ଥୀ ବୋଲି ପ୍ରତ୍ୟକ୍ଷ ଭାବରେ ଆଦୌ କହିନାହାନ୍ତି BJP Chanakya. Bureau report, ନ୍ୟୁଜ୍ 18 ଓଡ଼ିଆ।